ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଯାଉଛି, ମାନେ ଆପଣଙ୍କ ସହିତ କଥା ହେବାକୁ ଆସିଲି। ସବୁ ରୋଷେଇବାସ ମୋର ସରିଗଲାଣି। ଆଉ ମାନେ ହଁ, ଆଉ ଗୋଟେ କଥା କି କାଲି ଜଣେ ମା, ତ ମାଆଙ୍କୁ ମୋର ନମସ୍କାର। ତ କାଲି ମୋତେ କମେଣ୍ଟ କରିଥିଲେ କି ଆଉ ଝିଅ, ମୋର କାହିଁକି ଭ୍ୟୁ ଯାଉନି ଆଉ ତମ ଚ୍ୟାନେଲରେ ମୋ ଚ୍ୟାନେଲ୍ ବିଷୟରେ କିଛି କହିବ। ତ ମୁଁ ତାଙ୍କ ଚ୍ୟାନେଲ୍ ବିଷୟରେ କହୁଛି। ତାଙ୍କର ଚ୍ୟାନେଲ୍ ନାଁ ହେଉଛି ଅଫିସିଆଲି ସସ୍ମିତା ମିଶ୍ର। ତ ପ୍ଲିଜ୍ ତାଙ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସିଏ ବି ମୋ ଭଳି ମାଆଙ୍କ, ସେ ମାଆଙ୍କର ବି ହଜବେଣ୍ଡ ନାହାନ୍ତି ଆଉ ତାଙ୍କର ତିନିଟା ଝିଅ। ତ ମୁଁ ଆଉ କ'ଣ କହିବି ତାଙ୍କ ବିଷୟରେ? ମୋ ଦୁଃଖ ତାଙ୍କ ଦୁଃଖ ପୁରା ସେମ୍। ମୋର ଖାଲି ଏତିକି ଦୁଃଖ, ମୋ ପୁଅଟା ଟିକେ ଛୋଟ ଅଛି, ତାଙ୍କ ଝିଅଙ୍କୁ ତ ମୁଁ ଦେଖେଇନି। ତ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ତ ତାଙ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ମୋ ବିଷୟରେ କହିବି। ମାନେ ମୋ ବିଷୟରେ କ'ଣ କହିବି, ଆପଣମାନେ ତ ସବୁ ଜାଣିଥିବେ। ଯେଉଁମାନେ ମୋ ନୂଆ ଭିଉଅର୍ସ ମାନେ ଅଛନ୍ତି, ସେଇମାନେ କିନ୍ତୁ କିଛି ଜାଣିନାହାନ୍ତି। ତ ମୋତେ କମେଣ୍ଟ କରିକି ଖାଲି କହୁଛନ୍ତି କି ଦିଦି, ଭାଇଙ୍କର କ'ଣ ହେଇଥିଲା? ଆକ୍ଚୁଆଲି ମାନେ କ'ଣ ହେଇଛି ନା, ସେମାନେ ମୁଁ ଭାବୁଛି କହିବି କି କହିବିନି, କିନ୍ତୁ ବହୁତ କମେଣ୍ଟ ଆସୁଛି। ତ ଆଜି ପୁଣି ସକାଳେ କ'ଣ ହେଇଛି ନା, ମୋ ଶାଶୁ ଆଜି ସକାଳେ ବହୁତ କାନ୍ଦିଲେ। ମୁଁ ଏ ଘରେ ସୁଜଲଙ୍କ ପାଇଁ ରୁଟି କରୁଥିଲି। ତ ରୁଟି କରୁଥିଲି ଯେତେବେଳେ, ମା ଗୋଟେ ମାନେ ସେ ମା ପୁଅଙ୍କର ଗୀତ ଶୁଣିକି ଗୋଟେ କାନ୍ଦୁଥିଲେ। ମୁଁ ଗଲାବେଳକୁ ମା କାନ୍ଦୁଛନ୍ତି। ମୁଁ କହିଲି, ମା, କାହିଁକି କାନ୍ଦୁଛ? ତ ମୁଁ ସେଇ ସେ ମାନେ ଏମିତିଆ ଗୀତ, ଯେଉଁ ମାଆଙ୍କର ପୁଅ ଚାଲି ଯାଇଥିବ, ସିଏ ହିଁ ସେ ଗୀତ ଶୁଣିଲେ ସେଇ ତାଙ୍କରି ଛାତିରୁ ମାନେ କୋହଟା ବାହାରି ଆସିବ। ମାନେ ଯେତେ ଲୁହକୁ ଲୁଚେଇବାକୁ ଚାହିଁଲେ ବି ସେ ଲୁହ ଜମା ଲୁଚିବନି, ଏମିତିଆ ଗୀତ ସେ ଥିଲା। ଆଉ ତ ମା କାନ୍ଦୁଥିଲେ, ତ ମୋତେ ଆଉ କିଛି ଭଲ ଲାଗିଲା, ମୁଁ ପଳେଇ ଆସିଲି, ଆଉ ପଚାରିଲିନି। ଆଉ ଆପଣ ତ ମାନେ ଆପଣ ଜାଣିନାହାନ୍ତି, ମୋ ନୂଆ ଭିଉଅର୍ସମାନଙ୍କୁ ମୁଁ କହୁଛି କି ଆଉ ପୁରୁଣା ଭିଉଅର୍ସମାନଙ୍କୁ ବି କହୁଛି, ଖାଲି ନୂଆ ନୁହଁ। ତ ଏବେ ଏ 3 ମାସ ହେବ ମୋ ଶାଶୁଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଛି। ତ ଡକ୍ଟର ତାଙ୍କୁ ମନା କରିଛନ୍ତି କି କିଛି ବି ଟେନସନ୍ ନେବନି। ଆଉ ଏମିତିରେ ତ ତାକୁ କିଛି କାମ ଧନ୍ଦା ସବୁ ମାନେ କିଛି ବି ମାନେ ସବୁ ମନା କରିଛନ୍ତି କରିବା ପାଇଁ, ସେ କିଛି ବି କରିବେନି। କିନ୍ତୁ ମୋ ଯେଉଁ ବସିଲା ବେଳକୁ ମୁଣ୍ଡରେ କେତେ କଥା ପୁରଉଛନ୍ତି, ମୋ ପୁଅ ଥିଲେ ଏଇଆ କରିଥାନ୍ତା, ସେ ଏଇଆ କରିଥାନ୍ତା। ସତରେ କିନ୍ତୁ ମୋ ସ୍ୱାମୀ ଯଦି ଥାଆନ୍ତେ ନା, ଆମର ଏଇ ଦୁଃଖ ନଥାନ୍ତା କି ମାଆଙ୍କର ଏତେ ବଡ଼ ଅପରେସନ୍ ଯେଉଁ ହେଲା। କାହିଁକିନା ତାଙ୍କରି ଟେନସନ୍ରୁ ମୋ ଶାଶୁଙ୍କର ଆଜି ଏଇ ଅବସ୍ଥା। ସବୁବେଳେ ଖାଲି ସେ ବଡ଼ ପୁଅ ବଡ଼ ପୁଅ କଥା ଭାବି ଭାବି ମୁଁ ଆଉ ଆପଣ ଯେଉଁ ଭାବୁଛନ୍ତି କି ମୁଁ ଯେଉଁ ଏଇ ଆପଣମାନଙ୍କ ସହିତ କଥା ହେଇଯାଉଛି, ମୁଁ ମୋ ଦୁଃଖଟା ଆପଣମାନଙ୍କୁ କହିଦେଲେ ମୋତେ ଏତେ ହାଲକା ଲାଗେ। ମୁଁ ଭାବେ କି ଆପଣମାନେ, ଭାବେ ନୁହେଁ, ମୁଁ ଆପଣମାନେ ହିଁ ମୋ ପରିବାର। ମୋର ବହୁତ ବଡ଼ ପରିବାର ଅଛନ୍ତି। ଆଉ ଆପଣମାନେ ମୋତେ ବହୁତ ସାହାଯ୍ୟ ମାନେ ଦେଉଛନ୍ତି। ଏତେ ସାହସ ମାନେ ସାହସ ବି ମାନେ ଆପଣ ଦେଉଛନ୍ତି, କହୁଛନ୍ତି। ଯେତେବେଳେ କମେଣ୍ଟ ଆପଣଙ୍କୁ ପଢ଼େ କି ଦିଦି ଜମା ବି କାନ୍ଦିବେନି, ମୁଁ ନ ଆପଣ କହିଦେଉଛନ୍ତି, ସେଇଟା ମୋତେ ଖୁସି ଲାଗୁଛି। କିନ୍ତୁ କ'ଣ କରିବି, ମୋ ଭାଗ୍ୟରେ ତ ପୁରା ଲେଖା ହେଇଯାଇଛି ମୋ ଜୀବନ ସାରା କାନ୍ଦିବି ଖାଲି ଛୁଆଟା ମୁହଁକୁ ଚାହିଁକି। ମୁଁ ମୋ ପୁଅ ଆଗରେ ମୁଁ ତ କେବେ ବି କାନ୍ଦେନି। ମୁଁ କ'ଣ, ଆମ ଘର ଲୋକ କେହି ବି କାନ୍ଦନ୍ତିନି। ଯଦି ବି ମୋ ପୁଅ ଆଗରେ ଆମେ ସବୁ କାନ୍ଦିବୁ, ତ ସିଏ ତା ବାବା କଥା ପଚାରିବ। ତ ଆମେ ତା ଆଗରେ କେହି ବି କାନ୍ଦୁନା। ଆଉ ମୁଁ ଆପଣମାନଙ୍କର ମାନେ କଥା ହେଉଛି କି କ'ଣ କରୁଛି, ମୋର ମୋ ସ୍ୱାମୀ ଯଦି ଥାନ୍ତେ ନା, ମୁଁ ଏବେ ୟୁଟ୍ୟୁବ୍ ବିଷୟରେ କି ମୁଁ ୟୁଟ୍ୟୁବ୍ ହିଁ କରିନଥାନ୍ତି। ମୁଁ ଏମିତି ମୋତେ ଗୋଟେ ପରିସ୍ଥିତି ଆସିକି ମୋ।
ମୋ ଭାଗ୍ୟ ମାନେ ବହୁତ ଖରାପ। ଠାକୁର ମୋତେ କାହିଁ ନ ନେଇକି ମୋ ସ୍ୱାମୀକି ନେଇଗଲେ। ମୁଁ ହେଲେ ଚାଲି ଯାଇଥିଲେ ମୋ ସ୍ୱାମୀ ହେଲେ ତାଙ୍କ ଫ୍ୟାମିଲିକି ନେଇକି ବହୁତ ଖୁସିରେ ଥାନ୍ତେ। ମୋ ପୁଅ ହେଉଛି ମୋତେ ପଛେ ଭୁଲିଯିବ, ତା ବାବାକୁ ସେ କେବେ ବି ଭୁଲି ପାରିବନି। ଆଉ ମୁଁ ଠାକୁରଙ୍କୁ କହୁଛି ଖାଲି, ମୋତେ ସତରେ ଜମା ବି ବଞ୍ଚିବା ପାଇଁ ବି ଇଚ୍ଛା ନାହିଁ। ଖାଲି ମୋ ପୁଅ ମୁହଁକୁ ଚାହିଁକି ମୁଁ ଏଠି ମୁଁ ଆପଣମାନଙ୍କୁ ବି ଯେଉଁ ଭିକ ମାଗୁଛି, ଯେମିତିକି ସକାଳ ରାତି ପାହିଲେ ମୁଁ ଆପଣମାନଙ୍କୁ ଖାଲି କହୁଛି କି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ସ୍ୱାମୀ ଯଦି ଥାନ୍ତେ ନା, ମୁଁ କେବେ ବି ୟୁଟ୍ୟୁବ୍ କରିନଥାନ୍ତି। ଆଉ ଏ ମୁଁ ୟୁଟ୍ୟୁବ୍ କରୁଛି ମୋ ଶାଶୁ ଶ୍ୱଶୁରଙ୍କ ଖୁସି। ମୁଁ ଗୋଟେ କିଛି କରେ, ମୋ ଶାଶୁ ଶ୍ୱଶୁର ଟିକେ ଖୁସି ହେବେ। ଆଉ ତ ଯୋଉ ମୋ ମା ଯେତେବେଳେ କାନ୍ଦୁଛନ୍ତି ନା, ମୋତେ ସତରେ ଜମା ବି ଭଲ ଲାଗୁନି। କାହିଁକି ଠାକୁର ଏତେ କଷ୍ଟ ଦେଲେ? ଗୋଟେ ପୁଅର ଚାଲିଗଲେ ଗୋଟେ ମାଆକୁ ଯେ କେତେ କଷ୍ଟ, ସେଟା କେବଳ ମା ହିଁ ଜାଣିଛି। ମା ସବୁଦିନ କାନ୍ଦୁଛନ୍ତି ଯେ କାନ୍ଦୁଛନ୍ତି। ଠାକୁର, ଏମିତି ଗୋଟେ କିଛି ଚମତ୍କାର ହୁଅନ୍ତା କି ମୋ ସ୍ୱାମୀ ଫେରି ଆସନ୍ତେ, ସେଇଟା କିନ୍ତୁ କେବେ ହେଇ ବି ପାରିବନି। ଆଉ ମୋ ସ୍ୱାମୀଙ୍କର ହାର୍ଟ ଚୋକ୍ ହେଇଥିଲା। ତ ମୋ ସ୍ୱାମୀଙ୍କ ସହିତ ମୋର ଶେଷ କଥାବାର୍ତ୍ତା ତ ହେଉଛି ମୋ ପୁଅ ବିଷୟ। ମୋ ପୁଅ ବିଷୟରେ ଆମେ ହେଲା ସେଇଦିନ ମୋ ସ୍ୱାମୀ ଦୋକାନକୁ ଯିବାର ଥିଲା, ତ ମୋତେ କହିଲେ କି ଆଗ ମୋ ପୁଅକୁ ମୁଁ ମେଡ଼ିକାଲ ନେଇକି ଯିବି, ତାପରେ ଯାଇକି ଦୋକାନକୁ ଯିବି। କିନ୍ତୁ କ'ଣ ହେଲା କେଜାଣି, ଆଗ ଦୋକାନକୁ ଗଲେ, ତାପରେ ଯାଇକି ମୋତେ କହିଲେ କି ମୁଁ ଆଗେ ତମେ ମୁଁ ଆସିବା ଆଗରୁ ତମେ ହେଲା ରେଡ଼ି ହେଇକି ଥିବ, ପୁଅକୁ ମେଡ଼ିକାଲ ନେଇକି ଯିବା। ତ ସେ ସେଇଦିନ ମେଡ଼ିକାଲ ନେଇକି ଯିବେ କ'ଣ, ଆଉ କେବେ ଆମକୁ ଦେଖା ବି ସେ ଦେଲେନି। ସେ ସବୁଦିନ ପାଇଁ ଆମକୁ ଛାଡ଼ି ଦେଇକି ଚାଲି ଯାଇଥିଲେ। ତ ଏଇଟା ହେଲା ମୋର ସାରା ଜୀବନ ମନେ ରହିଯିବ। ମୋ ପୁଅର ଦେହ ଯେତେବେଳେ ବି ଖରାପ ହୁଏ, ମୋତେ ଏଇ କଥାଟା ବହୁତ ମନେ ପଡ଼େ, ମୋ ସ୍ୱାମୀ ମୋତେ କଥା ଦେଇକି ଠକି ଦେଇକି ଚାଲିଗଲେ। ଏମିତିରେ ତ ଠାକୁର ତ ମୋ ସ୍ୱାମୀକି ତ ଛଡ଼େଇକି ନେଇଗଲେ ନେଲେ, ଆଉ ଏତେ ଦୁଃଖ ଦଉଛନ୍ତି ଯେ ମାନେ ମୋ ଶାଶୁଙ୍କ ଦେହ ଏବେ ମାନେ ବହୁତ ଖରାପ। ଆପଣ ମୋ ପୁରୁଣା ଭିଡ଼ିଓ ଦେଖିବେ, ମୋ ଶାଶୁ ଆଗରୁ କେମିତି ଥିଲେ, ଏବେ କେମିତି ହେଇଯାଇଛନ୍ତି। ମୁଁ ସେମାନଙ୍କ ମୁହଁକୁ ଚାହିଁକି ମୁଁ ସବୁ ଭୁଲି ଯିବାକୁ ଚାହୁଁଛି, ହେଲେ ମୁଁ ଭୁଲି ପାରୁନି। କାଲି ମୋ ପାଖକୁ ଗୋଟେ କମେଣ୍ଟ ଆସିଥିଲା କି, ସେଇଟା ମୋ ସର୍ଟ ଭିଡ଼ିଓରେ ସେ କମେଣ୍ଟଟା ଆସିଥିଲା। ହେଉଛି କ'ଣ ଲେଖା ହେଇଥିଲା କି, ଯେତେ ଶାଶୁ ଶ୍ୱଶୁର ଥିଲେ ବି କ'ଣ ହବ, ଯାହାର ସ୍ୱାମୀ ନାହିଁ, ସ୍ୱାମୀ ଥିଲେ ସ୍ୱାମୀ ଯେମିତି ବି ହଉ, ଖରାପ ହଉ କି ଭଲ, ଆମେ ସବୁ ଦୁଃଖ ସୁଖ ସବୁ ହେଲା ସ୍ୱାମୀକୁ ହିଁ କହିଥାଉ।
ମୁଁ ଠାକୁରଙ୍କୁ କିଛି ବି ମାଗୁନି। ସ୍ୱାମୀକି ତ ନେଲେ ନେଲେ, ମୁଁ ଖାଲି ଠାକୁରଙ୍କୁ ଏତିକି ମାଗୁଛି, ମୁଁ ମୋ ପୁଅଟା କେମିତି ମଣିଷ ହେଇଯାଉ, ମୋ ଶାଶୁ ଶ୍ୱଶୁର ବହୁତ ଭଲରେ ରୁହନ୍ତୁ, ମୋର ଆଉ କିଛି ଦରକାର ନାହିଁ। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଟିକେ ଖୁସିରେ ରଖିବା ପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆଉ ରାତି ପାଇଲେ ଆପଣଙ୍କୁ ଭିକ ମାଗୁଛି କି ମୋତେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଯଦି ସେ ଥାନ୍ତେ, ମୁଁ ଜମା ବି କରିନଥାନ୍ତି। ଆଉ ଆଜି ମୋତେ ମୋ ପୁଅର ଜନ୍ମଦିନ ବି ଆସିଲାଣି। ଏଇନା ଏବେ ଯଦି ମୋ ସ୍ୱାମୀ ଥାନ୍ତେ, ମୋ ପୁଅ ଜନ୍ମଦିନରେ ମୁଁ ଏଇଟା କରିବି, ସେଇଟା କରିବି, କିନ୍ତୁ ସେ ସ୍ୱପ୍ନ ବି ସ୍ୱପ୍ନରେ ରହିଗଲା ତାଙ୍କର। ଆଉ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ମୋ ପୁଅ ନାହିଁ ବୋଲି ମୁଁ କଥା ହେଉଛି ଆପଣଙ୍କ ସହିତ। ଯଦି ସେ ଥାନ୍ତା, ମୁଁ ଆପଣମାନଙ୍କ ସହିତ କଥା ହେଇନଥାନ୍ତି। ଆଉ ଆଜି ମୋ ସ୍ୱାମୀଙ୍କ କଥା ବହୁତ ମନେ ପଡ଼ୁଛି। ଆଜି ଜମା ବି ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ନଥିଲା, ତ କିଛି ଭିଡ଼ିଓ ବନେଇଲିନି। ତ ଭାବିଲି କି ଦୁଃଖଟା ଯଦି ଆପଣଙ୍କୁ କହିଦେବି, ମୋତେ ଟିକେ ହାଲକା ଲାଗିବ ମୋତେ। ଆଉ ମୁଁ ଖାଲି ଠାକୁରଙ୍କୁ ଡାକୁଛି, ମୁଁ ଯେବେ ବି ଆର ଜନ୍ମରେ ମୋତେ କେବେ ମଣିଷ ଜନ୍ମ ଦବନି। ଲୋକ ତ କେତେ କଥା କହୁଛନ୍ତି। ହେଲେ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନେ ଠାକୁର ବହୁତ ଭଲରେ ରଖିଥାନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଖାଲି ଠାକୁରଙ୍କୁ ଖାଲି ଏତିକି ଡାକୁଛି, ମୁଁ କେତେ ଶୀଘ୍ର ଏଇ ଦୁନିଆରୁ ଚାଲିଯାଏ। ମୋତେ ସତରେ ଜମା ବି ବଞ୍ଚିବାକୁ ଇଚ୍ଛା ନାହିଁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।